ଝାରସୁଗୁଡ଼ାର ଝିଅ ଓଲିଉଡକୁ ଆସି ଫିଲ୍ମ ତିଆରି କଲେ। ଗୋଟିଏ ପ୍ରଯୋଜିକା ହିସାବରେ ଆଶା ଥିଲା ସେ ନିର୍ମାଣ କରିଥିବା ଫିଲ୍ମ ପ୍ରଥାକୁ ସମସ୍ତେ ଭଲ ପାଇବେ, ଓଡ଼ିଶାର କୋଣ ଅନୁକୋଣର ଦର୍ଶକ ଫିଲ୍ମଟିକୁ ଦେଖିବେ ଆଉ ଆଗକୁ ଯାଇ ଝାରସୁଗୁଡ଼ାର ନାଁ ରଖିବେ। ହେଲେ ଓଲିଉଡର ଏ ବାଦ ବିବାଦ ଭିତରେ ଫସିଗଲେ ସନଲିଶା। ଯେତେବେଳେ ନିଜ ଘର ଲୋକଙ୍କ ଆଗରେ, ଫିଲ୍ମ ଆଗରେ ପ୍ରଥା ପୋଷ୍ଟରକୁ ଚିରିଦେଲେ ପ୍ରତିବାଦକାରୀ। ରିଲିଜ୍ ହେବା ପୂର୍ବରୁ ଫିଲ୍ମ ହଲ୍ରୁ ଉଠିଗଲା ଚଳଚ୍ଚିତ୍ର। ବାସ୍, ଏହାଠାରୁ ହିଁ ଦୁଃଖ କଥା ଆଉ କ'ଣ ହୋଇପାରେ? ଆଉ ଏବେ ପରିବାର ଲୋକେ କହୁଛନ୍ତି, ତୁ ବଲିଉଡ ପଳା, ଓଡ଼ିଶାର ଏ ଛକା ପଞ୍ଝା ଭିତରେ ପଶନା, ତୁ ହାରିଯିବୁ। ତଥାପି ନିଜ ସଂଘର୍ଷ ଜାରି ରଖିଛନ୍ତି ଆଉ ଏବେ ବି ଆଶା ରଖିଛନ୍ତି ପ୍ରଥା ଫିଲ୍ମକୁ ଦର୍ଶକ ଦେଖିବେ ଆଉ ଭଲ ପାଇବା ଦେବେ।
ମୋ ଘର ଲୋକ ଏଟା ଯେତେବେଳେ ଫୋନ୍ କରିକି କହିଲେ, କିଛି ଦରକାର ନାହିଁ ତୋର ସେ ଲଢ଼େଇ ଭିତରେ ପଶିବାର, ତୁ କାହିଁ ସେମାନଙ୍କ ପାଇଁ ଲଢ଼ୁଛୁ, ତୁ ତ ୱେଲ୍ ସେଟଲ୍, ତୁ ତ ୱେଲ୍ ଏଷ୍ଟାବ୍ଲିଶଡ ଦିଲ୍ଲୀରେ, ସେଠି ଯଦି ତୋତେ ବଲିଉଡ଼ ଇଣ୍ଡଷ୍ଟ୍ରି ଯଦି ତୋତେ ସମ୍ମାନ ମିଳୁଛି, ତୁ ସେଠି କାହିଁକି ଯାଇକି ଲଢ଼ୁଛୁ? ଫିର୍ ବି ମୁଁ ଜାଣିନି ମୋର ଓଡ଼ିଶା ପ୍ରତି କ'ଣ ଭଲ ପାଇବା ରହିଛି, କ'ଣ ରହିଛି। ସେମାନଙ୍କ ମନା କଲା ପରେ ବି ସେମାନଙ୍କ ମୁହଁ ବନ୍ଦ କରିକି ଆଜି ମୁଁ ଆସିକି ଏଠି ଲଢ଼ୁଛି। ଆଉ ମୁଁ ପ୍ରଶାସନକୁ ଏଇଟା ମୋର ଏକାର ଲଢ଼େଇ, ଏଠି ମୋତେ କେହି ଇନଫ୍ଲୁଏନ୍ସ କରିନାହାନ୍ତି। ନା ଏଇଟା ମୁଁ ପ୍ରଥାର ପ୍ରମୋସନାଲ୍ କିଛି ଷ୍ଟଣ୍ଟ ନେଉଛି, ନା ମୁଁ କିଛି ପଲିଟିକାଲ ଷ୍ଟଣ୍ଟ ନେଉଛି, ନା କିଛି ମୁଁ ମିଡ଼ିଆ ଷ୍ଟଣ୍ଟ ନେଉଛି। ଏଇଟା ମୋର ଇମୋସନାଲ୍ ଆଉ ଫିଲିଙ୍ଗସ୍ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ମୁଁ ବାରମ୍ବାର କହୁଛି।
ତେବେ ଏହି ବାଦ ବିବାଦ ଭିତରେ ଫିଲ୍ମର ପ୍ରଯୋଜିକା ସନଲିଶା ପଟେଲ ସିଧାସଳଖ ମନୋଜ ମିଶ୍ରଙ୍କୁ ଦାୟୀ କରିଛନ୍ତି। ସେ ମନୋଜ ମିଶ୍ରଙ୍କ ଗିରଫ ଦାବି କରିଛନ୍ତି। ପ୍ରଥା ଫିଲ୍ମର ଝାରସୁଗୁଡ଼ା ଶିବା ହଲ୍ରେ ଶୋ ଲଞ୍ଚ ହେବାର ଥିଲା, କିନ୍ତୁ ଫିଲ୍ମ ଚାଲିବା ପୂର୍ବରୁ କୌଶଲ ସେନା ଆସି ଲାଗିଥିବା ସମସ୍ତ ପୋଷ୍ଟର ଓ ବ୍ୟାନର ଚିରି ଦେଇଥିଲେ। ଆଉ ଯାହା ପଛରେ ମନୋଜ ମିଶ୍ରଙ୍କ ହାତ ଥିବା ସନଲିଶା ଅଭିଯୋଗ କରିଛନ୍ତି। ଆଉ ଅନ୍ୟପଟେ ମନୋଜ ମିଶ୍ର ମଧ୍ୟ କହିଛନ୍ତି ଯେ ଏହି ଘଟଣାରେ ତାଙ୍କର କୌଣସି ସମ୍ପୃକ୍ତି ନାହିଁ, ସେ ନିର୍ଦ୍ଦୋଷ। ଏହାଛଡ଼ା ସେ ମଧ୍ୟ ଚାହାନ୍ତି ଯେ ଓଡ଼ିଆ ଚଳଚ୍ଚିତ୍ର କିପରି ଆଗକୁ ଯାଉ, ସେଥିଲାଗି ସେ ମଧ୍ୟ ଚେଷ୍ଟିତ।
ସନଲିଶା ବହେନ, ତୁମକୁ ସତେ ଲାଗୁଛେ ମୁଇଁ ଝାରସୁଗୁଡ଼ା ଯାଇକିରି ତୁମର ସିନେମାକେ ବନ୍ଦ କରେଇକିରି ମୋର ସିନେମାକେ ଦେଖ ବୋଲିକିରି ଲୋକମାନଙ୍କୁ କହିଛେ ବୋଲିକିରି ସତେ ଲାଗୁଛେ? ତମେ ଜାଣିଛ ସନଲିଶା ଯେ ମୋର ବର୍ତ୍ତମାନ ଯୋଉ ଷ୍ଟ୍ରଗଲ ଚାଲିଛି, ସେ ଷ୍ଟ୍ରଗଲଟା ହେଲା ମୋର ତ ନୁହଁ, ସାରା ଓଡ଼ିଶାର ଷ୍ଟ୍ରଗଲ ହେଲା ଯେ କେମିତି ଆମର ଓଡ଼ିଶାର ଡିଷ୍ଟ୍ରିବ୍ୟୁସନ ସିଷ୍ଟମଟା ଠିକ ହବ। ତମେ ପା ମତେ ନିଜେ 2 ଦିନ ତଳେ କହିଥିଲ ଯେ ଦାଦା, ମୋର 2 ଦିନ ପରେ ଫିଲ୍ମ ରିଲିଜ ହବ, ମତେ କୋଉ ହଲରେ ପଡିବ, କୋଉ ସମୟରେ ପଡିବ କିଛି କହୁନି ଜିତୁ ଖଣ୍ଡାଲ ବୋଲି କହିଥିଲ ନା ନାଇଁ? ମୋର ମାର ଦେହଟା ଭଲ ନାହିଁ। ମୁଁ କେମିତି କେମିତି କଥା ତମେ କହୁଛ ସନଲିଶା ଯେ ମୁଁ କରିଛି, ମୋ ନାଁରେ ଏଫଆଇଆର ଦେଇଛ।
ତେବେ ବର୍ତ୍ତମାନ ସବୁ ଫିଲ୍ମ ହଲ୍ରୁ ପ୍ରଥା ସିନେମାଟି ଉଠିଯାଇଛି ଏବଂ ସନଲିଶା ପଟେଲ କହିଛନ୍ତି, ଯେଉଁଦିନ ଦର୍ଶକ କହିବେ, ଯେଉଁଦିନ ତାରିଖ ଦିଆଯିବ, ସେହିଦିନ ହିଁ ଫିଲ୍ମଟି ରିଲିଜ୍ ହେବ। ରିପୋର୍ଟ, ପ୍ରତିଦିନ ଟିଭି।